ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ମହାପ୍ରଭୁଙ୍କୁ ସେଇଠୁ ଠିଆ ହେଇକି ପ୍ରଣାମ କଲେ ଆଉ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିଲେ ଏବଂ ତାପରେ ଗର୍ଭଗୃହ ଭିତରକୁ ଗଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦୀପ ଆଳତି କରି ପରିକ୍ରମା ମଧ୍ୟ କଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ମହାପ୍ରଭୁଙ୍କୁ କିଛି ସମୟ ପ୍ରାର୍ଥନା କରିବା ପରେ, ପୂଜା କରିବା ପରେ ତାଙ୍କ
୬ ଦିନିଆ ଓଡିଶା ଗସ୍ତରେ ତୃତୀୟ ଦିନରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ମହାପ୍ରଭୁଙ୍କ ଦର୍ଶନ ସାନିଧ୍ୟ ନେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ପୂର୍ଣ୍ଣାଙ୍ଗ ବେଶରେ ଦର୍ଶନ କଲେ ମହାମହିମ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବପ୍ରବଣ ହୋଇଥିଲେ। ମହାଲକ୍ଷ୍ମୀଙ୍କ ସହ ବିମଳାଙ୍କ ଦର୍ଶନ ସାନିଧ୍ୟ ନେଲେ। 45 ମିନିଟ୍ କାଳ ଭିତରେ ଦର୍ଶନ ସାନିଧ୍ୟ ନେଲେ। ମହାମହିମଙ୍କ ଉଦ୍ଦେଶ୍ୟରେ ଲାଗିଲା ବାନା। ଶ୍ରୀମନ୍ଦିର ପ୍ରବେଶ ସମୟରେ ସାତ ପାହାଚରେ ଶୁଭିଲା ବେଦଧ୍ୱନି। ଫେରିବା ବାଟରେ 22 ପାହାଚରେ ବସିଲେ ସେବାୟତ, ଦେଲେ କରପଲ୍ଲବ ଉପହାର। ମହାପ୍ରଭୁଙ୍କ ରତ୍ନ ସିଂହାସନ ସ୍ଥିତ ଦୁର୍ଲଭ ସୁନାବେଶର ପଟ୍ଟଚିତ୍ର ଉପହାରରେ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ଖଣ୍ଡୁଆ ଦେଇ ସ୍ୱାଗତ କଲେ ମୁଖ୍ୟ ପ୍ରଶାସକ। କୌଳିକ ପଣ୍ଡା ଦେଲେ ମହାପ୍ରଭୁଙ୍କ ପଟ୍ଟଚିତ୍ର ଉପହାର। ସାଧାରଣ ଭକ୍ତଟିଏ ପରି ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରି ସିଂହଦ୍ୱାର 22 ପାହାଚ ଦେଇ ସାତ ପାହାଚ ଦେଇ ଭିତରକୁ ଯାଇ ଦର୍ଶନ ସାନିଧ୍ୟ ନେଲେ ରାଷ୍ଟ୍ରପତି। ଏହି ସମୟରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ, ଗଜପତି ମହାରାଜା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦର୍ଶନ ସାରିବା ପରେ ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ। ସକାଳ 6ଟା 50ରେ ଲୋକଭବନରୁ ବାହାରି କାକୁଡ଼ି ଖାଇ ଛକ ଦେଇ ବାଲିସାହି ସ୍ଥିତ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପହଞ୍ଚି ପିଣ୍ଡଦାନ କରିଥିଲେ। ପ୍ରାୟ 30 ମିନିଟ୍ ପରେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ। ବାଲିସାହିରୁ ଶ୍ରୀମନ୍ଦିର ଆସିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସକାଳ 7ଟା 40 ମିନିଟ୍ରେ ସେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେଠାରୁ ଆସିବା ପରେ ଲୋକଭବନରେ ଜଳପାନ ବ୍ୟବସ୍ଥା କରାଯାଇଥିଲା। ସକାଳ 9ଟା 15ରେ ସେ ଲୋକଭବନ ଛାଡ଼ି ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।
ଟିକେ ଜୋରରେ।
ମହାମହିମ ରାଷ୍ଟ୍ରପତିଙ୍କର ଆଜ୍ଞା ଗସ୍ତର ଦ୍ୱିତୀୟ ଦିନ ଥିଲା ବା ଜଗନ୍ନାଥ ଦର୍ଶନର ଆଜି ଥିଲା। ସେ ପ୍ରଥମେ 7 ଘଣ୍ଟିକା ସମୟରେ ସିଂହଦ୍ୱାର ନିକଟରେ ପହଞ୍ଚି ଶ୍ୱେତଗଙ୍ଗାକୁ ଯାଇଥିଲେ। ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଠିକ୍ 7ଟା 40 ସମୟରେ ଆଜ୍ଞା ସେ ସିଂହଦ୍ୱାରରେ ଆସି ପହଞ୍ଚିଥିଲେ। ପ୍ରଥମେ ଅରୁଣ ସ୍ତମ୍ଭ ପାଖରେ ଦର୍ଶନ କରିଥିଲେ। ତାପରେ 22 ପାହାଚ ଦେଇ, ସାତ ପାହାଚ ଦେଇ, ଗୁମୁଟ ଭିତର ଗୁମୁଟ ଦେଇକି ବର୍ତ୍ତମାନ ଯେଉଁ ଭିତର ସିଂହାସନ ପାଖକୁ ଯାଇଥିଲେ। ଗର୍ଭଗୃହରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରିଥିଲେ। ସେଠି ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଜ୍ଞା ଦୀପଦାନର ବ୍ୟବସ୍ଥା କରାଯାଇଥିଲା। ସେଠି ସେ ଦୀପଦାନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରିପଟେ ବୁଲିକି ଆଜ୍ଞା, ସିଂହାସନ ଚାରିପଟେ ବୁଲିକି ଆଜ୍ଞା ଦର୍ଶନ କରିଥିଲେ। ତାପରେ ବେହେରଣ ଦ୍ୱାର ଦେଇ ସେ ମୂର୍ତ୍ତି ମଣ୍ଡପ ସଭାକୁ ଯାଇଥିଲେ, ତାଙ୍କର ଭିକ୍ଷା ପ୍ରାର୍ଥନା କରିଥିଲେ। ତାପରେ ସେ ବିମଳା ମନ୍ଦିରକୁ ଯାଇଥିଲେ, ଦର୍ଶନ କରିଥିଲେ। ସେଠୁ ଲକ୍ଷ୍ମୀ ମନ୍ଦିର ଯାଇଥିଲେ। ଲକ୍ଷ୍ମୀ ମନ୍ଦିରରେ ସେ ବର୍ତ୍ତମାନ ଦର୍ଶନ କରି ସେଇଠି ତାଙ୍କ ନାଁରେ ଲାଗି ହୋଇଥିବା ଧ୍ୱଜାଟିକୁ ଦେଖିଥିଲେ ଯେ ବର୍ତ୍ତମାନ ଏଇ ଧ୍ୱଜାଟି ଆଜି ତାଙ୍କ ନାଁରେ ଆଜି ଚଢ଼ୁଅଛି, ଆଜି 1 ନମ୍ବର ଧ୍ୱଜାଟି ଆଜି। ତାପରେ ସେ ତାଙ୍କର ପୂର୍ବରୁ କରିଥିବା ଦସ୍ତଖତ ସେ ବର୍ତ୍ତମାନ ମାଗିଥିଲେ ଏବଂ ଦେଖିଥିଲେ। କିନ୍ତୁ ତାଙ୍କର ସିକ୍ୟୁରିଟି ରିଜନ୍ ଯୋଗୁଁ ବା ପ୍ରୋଟୋକଲ ଯୋଗୁଁ ତାଙ୍କ ସିକ୍ୟୁରିଟି ଗାର୍ଡ ମନା କରିଥିଲେ, ନାହିଁ ମ୍ୟାଡ଼ାମ, ଦସ୍ତଖତ ଦେବେ ନାହିଁ। ଠିକ୍ ଅଛି, ତା ପାଇଁ ଆମ ମନ ଦୁଃଖ ରହିଲା କଳିଙ୍ଗ ପଣ୍ଡାଙ୍କୁ, ଆଉ କ'ଣ କରାଯିବ? ଠିକ୍ ଅଛି, କିଛି ଅସୁବିଧା ଇଏ ନାହିଁ। କିନ୍ତୁ ସିଏ ବହୁତ ବଢ଼ିଆ ଭାବରେ ଦର୍ଶନ କରି ବର୍ତ୍ତମାନ ଆଜ୍ଞା ପ୍ରତ୍ୟାବର୍ତ୍ତନ।
ଆପଣମାନଙ୍କ ସହିତ କିଛି ଆଲୋଚନା କରିଥିଲେ?
ନିଶ୍ଚିତ ଆଲୋଚନା କରିଥିଲେ ଆଜ୍ଞା। ତାଙ୍କ ପରିବାର ବିଷୟରେ ପଚାରିଲେ, ଆପଣମାନେ କେମିତି ଅଛନ୍ତି ପଚାରିଲେ, ଦର୍ଶନ ଇଏ କେମିତି ଚାଲିଛି, ସିଷ୍ଟମ କେମିତି ଚାଲିଛି, ଏ ବିଷୟରେ ସବୁ।
ମହାପ୍ରଭୁଙ୍କର କିଛି ପ୍ରସାଦ ପାଇଛନ୍ତି?
ମହାପ୍ରଭୁଙ୍କର କେବଳ ଖଣ୍ଡୁଆ ବସ୍ତ୍ର ହିଁ ତାଙ୍କୁ ଦିଆଯାଇଛି। ଯେହେତୁ ବର୍ତ୍ତମାନ କିଛି ଧୂପ ଏକା ସରିନାହିଁ, କାର୍ଯ୍ୟ ସରିନାହିଁ, ତ ମହାପ୍ରଭୁ ସେ ପ୍ରସାଦ କିଛି ପାଇନାହାନ୍ତି।
ଧନ୍ୟବାଦ।